ରାଜନେତା ତଥା ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରୟଙ୍କ ପରଲୋକ ହୋଇଛି। ଆଉ ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ଗତକାଲି କୋଲକାତାର ଏକ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲା ମୁକୁଲ ଅସୁସ୍ଥ ଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବେଶ ଘନିଷ୍ଠ ଥିଲେ। ଏପରିକି ଟିଏମସିରେ ନମ୍ବର 2 ମଧ୍ୟ ଥିଲେ। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରେଳମନ୍ତ୍ରୀ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ମୁକୁଲ। 2011 ବିଧାନସଭା ନିର୍ବାଚନରେ ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ମୁକୁଲ। ନାରଦ ଷ୍ଟିଙ୍ଗ ସ୍କାଣ୍ଡାଲ ମାମଲାରେ 2017ରେ ଟିଏମସି ତାଙ୍କୁ ସସ୍ପେଣ୍ଡ କରିଥିଲା। ଆଉ 2017 ନଭେମ୍ବରରେ ସେ ବିଜେପିରେ ସାମିଲ ହେବା ସହ ଜାତୀୟ ଉପସଭାପତି ହୋଇଥିଲେ। ଆଉ 2021ରେ ବିଜେପି ଟିକେଟରୁ ବି ଲଢ଼ିଥିଲେ। ହେଲେ ନିର୍ବାଚନ ପରେ ତୃଣମୂଳ କଂଗ୍ରେସକୁ ଫେରି ଆସିଥିଲେ। ଆଉ କିନ୍ତୁ ସକ୍ରିୟ ରାଜନୀତିରେ ସେ ଏତେଟା ଆକ୍ଟିଭ ନଥିଲେ ମୁକୁଲ। ତେବେ ପଶ୍ଚିମବଙ୍ଗର ବରିଷ୍ଠ ରାଜନେତା ତଥା ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରୟଙ୍କ ପରଲୋକ ହୋଇଛି। ଆଉ ତାଙ୍କ ପରଲୋକ ବେଳକୁ ତାଙ୍କ ବୟସ 73 ବର୍ଷ ହୋଇଥିଲା। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି ସୈୟଦ ଅନସୁଲ ହୋର୍ଦା। ସୈୟଦ, ପଶ୍ଚିମବଙ୍ଗର ବରିଷ୍ଠ ରାଜନେତା, ସେ କେବଳ ବରିଷ୍ଠ ରାଜନେତା ନଥିଲେ, ସିଏ ଟିଏମସିର ନମ୍ବର 2 ବି ଥିଲେ। ଆଜି ତାଙ୍କର ପରଲୋକ ହୋଇଛି। ଇଏ ଟିଏମସି ପାଇଁ କେତେ ବଡ଼ କ୍ଷତି?
ନିଶ୍ଚିତ ଭାବେ ପ୍ରଜ୍ଞା, ଆମେ କହିପାରିବା କି ଯୋଉ ପଶ୍ଚିମବଙ୍ଗ ରାଜନୀତି ପାଇଁ ସେ ଗୋଟେ ବଡ ଚର୍ଚ୍ଚିତ ଚେହେରା ଥିଲେ। କାହିଁକି ନା ଯେତେବେଳେ ବି ଆପଣ କଥା କୁହନ୍ତି, ଟିଏମସି ଯେତେବେଳେ ନୂଆ ନୂଆ ଆସିଥିଲା, ସେତେବେଳେ ଟିଏମସି ର କୁହାଯାଉଥିଲା ଏ ହଉଛନ୍ତି କ୍ରାଇସିସ୍ ମ୍ୟାନେଜର। ଯେତେବେଳେ କୌଣସି ଦଳ କୌଣସି ଅସୁବିଧାର ସମ୍ମୁଖୀନ ହଉଥିଲା, ତାକୁ ଦୂର କରିବା ପାଇଁ ନିଜର ପୁରା ଦମ ଲଗେଇ ଦଉଥିଲେ ମୁକୁଲ ରାୟ। ତାଙ୍କୁ କୁହାଯାଉଥିଲା କି ଯୋଉ ପାର୍ଟିର ହଉଛନ୍ତି ଟ୍ରବଲ ସୁଟର। ତ କୋଉଠି ନା କୋଉଠି ଯେତେବେଳେ 2017ରେ ସେ ଯୋଉ ବିବାଦୀୟ ସ୍ଥିତିକୁ ଆସିଲେ, ତା ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ନିଲମ୍ବନ କଲା, ପୁଣି ସେ ଦଳ ଛାଡିଲେ ଆଉ ତାପରେ ସେ ବିଜେପିରେ ଜଏନ କଲେ। ଆଉ ବିଜେପିର ସେ ବିଜେପି ତରଫରୁ ମଧ୍ୟ ତାଙ୍କୁ ଗୋଟେ ବଡ ଦାୟିତ୍ୱ ଦିଆଯାଇଥିଲା, କାହିଁକି ନା ସେ ସେଇ ଷ୍ଟାଚୁର ଗୋଟେ ବଡ ନେତା ଥିଲେ। ଆଉ ଯେତେବେଳେ କିନ୍ତୁ ବିଜେପି ତାଙ୍କ ନେତୃତ୍ୱରେ କିନ୍ତୁ ଭଲ କରିପାରିଲା ନାହିଁ ଯୋଉ ପଶ୍ଚିମବଙ୍ଗ ନିର୍ବାଚନରେ। ଆଉ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା କି ଯେତେବେଳେ ଇଲେକ୍ସନ ହେଲା, ତାପରେ 2019 ଯୋଉ ଇଲେକ୍ସନ ହେଲା, ତାପରେ ପୁଣି ଥରେ ଫେରିଲେ, ଟିଏମସି କୁ ଫେରି ଆସିଥିଲେ ମୁକୁଲ ରାୟ। କିନ୍ତୁ ଆଉ ସେ ପୂର୍ବ ଭଳି ସେମିତି ଆକ୍ଟିଭ ନଥିଲେ। କୁହାଯାଉଥିଲା କି 2021 ଯେତେବେଳେ ସେ ଫେରିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ନଥିଲା ଆଉ ତାପରେ ଆସ୍ତେ ଆସ୍ତେ ବିଗିଡି ଯାଇଥିଲା, ଏକାଧିକ ରୋଗରେ ପୀଡିତ ଥିଲେ। ଆଉ ଗତକାଲି କହିପାରିବା ରାତିରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୋଉଠି ନା କୋଉଠି ପୁରା ପଶ୍ଚିମବଙ୍ଗରେ ଗୋଟେ ଶୋକର ଛାୟା ରହିଛି, କାହିଁକି ନା ପଶ୍ଚିମବଙ୍ଗ ରାଜନୀତି ପାଇଁ ସେ ଥିଲେ ଗୋଟେ ଚାଣକ୍ୟ। କାହିଁକି ଯେତେବେଳେ ବି ଗୋଟେ କୁହାଯାଉଥିଲା କି ଯୋଉ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ମୁକୁଲ ରାୟ ଥିଲେ ମମତା ବାନାର୍ଜୀଙ୍କର ଏକ ମାନେ ପୁରାପୁରି ଘନିଷ୍ଠ ସହଯୋଗୀ। ସେ ଯାହା କହୁଥିଲେ ମମତା ବାନାର୍ଜୀ ତାକୁ ଶୁଣୁଥିଲେ ଆଉ ତାକୁ କାର୍ଯ୍ୟକାରୀ ମଧ୍ୟ କରୁଥିଲେ। କିଛିଟା ମତଭେଦ ହୋଇଥିବ ନିଶ୍ଚିତ, ଯୋଉଥିପାଇଁ କି ସେ ପରବର୍ତ୍ତୀ ସମୟରେ ଦଳ ଛାଡିଥିଲେ। କିନ୍ତୁ ଯେତିକି ଦିନ ପର୍ଯ୍ୟନ୍ତ ସେ ଥିଲେ, ଆଉ କାହିଁକି ନା ସେ ଟିଏମସି କୁ ଯୋଉ ସଂସ୍ଥାପକ ପ୍ରତିଷ୍ଠା ଦିଗରେ ମଧ୍ୟ ସେ ଗୋଟେ ଅନ୍ୟତମ ସଦସ୍ୟ ଥିଲେ। ତ ଦଳ ଆଜି ଟିଏମସି ଯୋଉ ସ୍ଥିତିରେ ରହିଛି, ଟିଏମସି ଯୋଉ ଏତେ ଦିନ ଧରି ରାଜ କରୁଛି ପଶ୍ଚିମବଙ୍ଗରେ, ତାର ଏକ ବଡ ଶ୍ରେୟ ମୁକୁଲ ରାୟଙ୍କୁ ମଧ୍ୟ ଯାଉଛି। ବର୍ତ୍ତମାନ ତାଙ୍କର ଯୋଉ ଦେହାନ୍ତ ଖବର ପାଇବା ପରେ ବହୁ ଯୋଉ ପଶ୍ଚିମବଙ୍ଗରେ ଯୋଉ ବଡ ବଡ ନେତା ଅଛନ୍ତି, ଟିଏମସି ନେତା ଅଛନ୍ତି, ସେ ଶୋକ ପ୍ରକାଶ କରିଛନ୍ତି। ଆଉ ମୁକୁଲ ରାୟଙ୍କ ବାସଭବନକୁ ଯାଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। କୋଉଠି ନା କୋଉଠି କହିପାରିବା କି ନିଶ୍ଚିତ ଭାବେ ଗୋଟେ ପଶ୍ଚିମବଙ୍ଗ ରାଜନୀତି ପାଇଁ ଗୋଟେ ବଡ ସୂର୍ଯ୍ୟାସ୍ତ।
ନିଶ୍ଚିତ ଭାବରେ ସୈୟଦ ଯୋଉ କଥା କହୁଥିଲେ ଯେ ମୁକୁଲ ରୟ ଇଏ ସେଭଳି ବ୍ୟକ୍ତିବିଶେଷ ଥିଲେ ଯିଏକି ଟିଏମସିକୁ ପ୍ରତିଷ୍ଠା କରିଥିଲେ। ଆଉ ଆଜି ଟିଏମସି ଯିଏକି ପଶ୍ଚିମବଙ୍ଗରେ ବର୍ଷ ବର୍ଷ ହେଲାଣି ବର୍ତ୍ତମାନ ଶାସକ ଦଳ ଭାବରେ ଅଛି, ତ ତାର କିନ୍ତୁ ଯୋଉ କହିବା 2011 ମସିହାରେ ତାଙ୍କ ଜିତ୍ ପଛରେ, ନିର୍ବାଚନ ଜିତ୍ ପଛରେ ୟାଙ୍କର ହିଁ ବହୁତ ବଡ଼ ହାତ ଥିଲା। କିନ୍ତୁ ଆଜି ସେ ଆଉ ନାହାନ୍ତି। ଗତକାଲି ସେ 73 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୈୟଦ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଯାଜପୁର ରୋଡ।